ଚୋରି ଅଭିଯୋଗ। ପୋଲିସର ନାକ ତଳୁ ଚୋରି। ଝରକା ଗ୍ରିଲକୁ ଭାଙ୍ଗି ବ୍ୟାପକ ଲୁଟପାଟ। ଲୁଟେରାମାନେ ଗୋଟିଏ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ 10,000 ଟଙ୍କା ଲୁଟି ନେବାରେ ସଫଳ ହୋଇଥିବା ବେଳେ ଟେର୍ ପାଇପାରିଲାନି ସ୍ଥାନୀୟ ପୋଲିସ। ଥାନା ସାମ୍ନାରେ ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ କରୁଛନ୍ତି ଲୁଟେରା। ଏଭଳି ଲୁଟ୍ ଘଟଣା ପରେ ନିଶ୍ଚିନ୍ତକୋଇଲି ଥାନାରେ ହୋଇଛି ଲିଖିତ ଅଭିଯୋଗ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନାଠାରୁ ମାତ୍ର 50 ମିଟର ଦୂରତା ମଧ୍ୟରେ ଚୋରି ହୋଇଥିବା ଅଭିଯୋଗ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସ୍ଥାନୀୟ ଉତ୍ତମା ବେହେରାଙ୍କ ଘରୁ ଦୁର୍ବୃତ୍ତ ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ 10,000 ଟଙ୍କା ଲୁଟି ନେଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେହିପରି ଅନ୍ୟ ଦୁଇଟି ଘରୁ ଝରକା ଗ୍ରିଲ୍ ତଡ଼ା ହୋଇଥିବା ବେଳେ କିଛି ସାମଗ୍ରୀ ଲୁଟ୍ ହୋଇନଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଲୁଟେରାମାନଙ୍କ ନିଶାଣାରେ ରହିଥିବା ଏହି ସ୍ଥାନଟି ନିଶ୍ଚିନ୍ତକୋଇଲି ଥାନାର ପୁରା ପାଖାପାଖି, ଅର୍ଥାତ୍ ମାତ୍ର 30ରୁ 50 ମିଟର ଦୂର ମଧ୍ୟରେ। ଥାନାରୁ ଲୁଟ୍ର ଶିକାର ହୋଇଥିବା ଉତ୍ତମାଙ୍କ ଘର ଅତି ନିକଟତର। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଏହି ଥାନାର ଜଣେ ପୋଲିସ ଅଫିସର ଏଠାରେ ସ୍ଥାନରେ ଭଡ଼ା ଘରେ ରହୁଥିବା ସ୍ଥଳେ ଲୁଟେରାମାନେ ଏଠାକାର ପୋଲିସକୁ ଖାତିର ନକରି ଲୁଟ୍ କରିଥିବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଚର୍ଚ୍ଚା ହେଉଛି, ପୋଲିସ ନାକ ତଳେ ଯଦି ଏଭଳି ଲୁଟ୍ ସମ୍ଭବ ହୋଇପାରୁଛି, ତେବେ ସମଗ୍ର ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଲୋକଙ୍କ ଧନଜୀବନ କେତେ ସୁରକ୍ଷିତ, ତାହା ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ନ୍ୟାୟରେ ସହଜେ ଅନୁମେୟ କରାଯାଉଛି। ପୋଲିସ ନାକ ତଳୁ ଲୁଟ୍ ସମ୍ଭବ ହୋଇପାରିବା ଘଟଣା ଆମ ପୋଲିସ ଜନତାଙ୍କ ସେବାରେ କେବଳ ଏକ ସ୍ଲୋଗାନ ଛଡ଼ା ଆଉ କିଛି ହୋଇନପାରେ ବୋଲି କୁହାଯାଉଛି। ଏପଟେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଚୋରିର ତଦନ୍ତ ଆରମ୍ଭ ହୋଇଛି।